ଆପଣଙ୍କୁ ମନେ ଥିବ 2001 ମସିହାର ନାୟକ ଫିଲ୍ମ, ଅନିଲ କପୁର ଏକ ଦିନ କା ସିଏମ୍ ବୋଲିକି ଥିଲେ। କେମିତି ରାନୀ ମୁଖାର୍ଜୀଙ୍କ ସହିତ ସେ ତାଙ୍କର ସେ ଯେଉଁ ଆଫେୟାର ଏବଂ ସିଷ୍ଟମକୁ ଦେଖିକି ବଦଳିବାର ତରିକା ଥିଲା ନା, ଇଏ ବି ସେମିତିକାର। ଇଏ ଟିକେ ହିରୋ ନୁହନ୍ତି, ଇଏ ରିଏଲ୍ ହିରୋ। ଆପଣ ହୁଏତ ହୋଟେଲରେ ଖାଇବାକୁ ପସନ୍ଦ କରନ୍ତି ଦର୍ଶକ ବନ୍ଧୁ, ଅନେକ ପରିମାଣରେ ଆମେ ସେଲିବ୍ରେସନ୍ କରିବାକୁ ଯାଉ, ରାସ୍ତାଘାଟରେ ଆପଣ ଅନେକ ଗୁଡ଼ିଏ ଠେଲା ଲାଗୁଛି, ସେଥିରେ ବି ଆପଣ ଖାଇଥିବେ। ଦହିବରା, ଗୁପଚୁପଠୁ ଆରମ୍ଭ କରି ବଡ଼ ବଡ଼ ଫୁଡ୍ ବ୍ରାଣ୍ଡରୁ ଆରମ୍ଭ କରି ପିଜା ମଗେଇ ଖାଉଥିବେ। କିନ୍ତୁ କେବେ ଆପଣ ଭାବିଛନ୍ତି, ଯାହା ସବୁ ଆପଣ ଖାଉଛନ୍ତି ମଜା ସହିତ, ସେଗୁଡ଼ାକ ଆମ ଶରୀର ପାଇଁ କେତେ ଭଲ, କେତେ ଖରାପ? ସେ ଖାଇବା ଗୁଡ଼ାକ ସିନା ପାଟିକୁ ସ୍ୱାଦିଷ୍ଟ ଲାଗୁଛି, କିନ୍ତୁ ସେଥିରେ ବିଷ ମିଶିନି ତ? ମୁଁ କାହିଁକି ବିଷ କଥା କହୁଛି? ଆପଣ ଭାବିଲେ, 2 ଦିନ ତଳୁ ଯେଉଁ ପନିରକୁ ନେଇକି ଆଲୋଚନା କରାଯାଉଥିଲା, ଯେଉଁ ପନିର ଖାଇଲେ ଦେହରେ ପ୍ରୋଟିନ୍ ହେବ କୁହାଯାଉଥିଲା, ସେ ପନିର ପ୍ରୋଟିନ୍ ଦେଉନି ଆପଣଙ୍କୁ, ବରଂ ଧୀରେ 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 ସ୍ଲୋ ପଏଜନ୍ ଦେଉଛି। ତ ଆଜିକା ସମୟରେ ଆପଣ ଯାହା ଖାଇବେ, ଆପଣଙ୍କୁ ସନ୍ଦେହ ନଜରରେ ଆସିବାକୁ ପଡ଼ୁଛି, କାରଣ ପନିର ରିଲେଟେଡ୍ ଯାହା ଯାହା ତରକାରୀ ହେଇଥିବ, ପନିର ରିଲେଟେଡ୍ ଯାହା ଯାହା ସବୁ ଖାଦ୍ୟ ହେଇଥିବ, ତାକୁ ଆପଣ ସନ୍ଦେହ ନଜରରେ ଦେଖୁଛନ୍ତି ନା ନାହିଁ? ଏବେ କଥା ହେଉଛି, ଯେଉଁଠି ରୋଷେଇ ହେଉଛି ବା ଯେଉଁ ଜାଗାରେ, ଯେଉଁ ହୋଟେଲ ଗୁଡ଼ିକରେ, ସେସବୁ ହୋଟେଲ ଗୁଡ଼ିକ ସ୍ୱାସ୍ଥ୍ୟକର ରୋଷେଇ ହେଉଛି ତ? ଏସବୁ କିଛି ନ ଭାବି ଆପଣ ରାସ୍ତା କଡ଼ରେ କିମ୍ବା ରେଷ୍ଟୁରାଣ୍ଟରେ ଆପଣ ଖାଆନ୍ତି। ମୁଁ ବି ଖାଏ, ମୋତେ ତ ରାସ୍ତା କଡ଼ରେ ଖାଇବାକୁ ବହୁତ ଭଲ ଲାଗେ। ହେଲେ ବମ୍ବେରେ ଏବଂ ବମ୍ବେ ସହିତ ପୁଣେ, ନାଗପୁର ସମେତ ବହୁ ବିଭିନ୍ନ ଜାଗାରେ ବି ସିଷ୍ଟମ୍ ବଦଳି ଯାଇଛି। ମୁମ୍ବାଇ ଯେଉଁ ସହର କେବେ ଶୋଉନଥିଲା, ମୁମ୍ବାଇରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକେ ବାହାରକୁ ଆସନ୍ତି। ରାସ୍ତାଘାଟରେ ଗୋଟେ ଗରମ ହାଫ୍ ଚା ବା କଟିଂ ଚା ବୋଲି କୁହାଯାଏ, ଚା ପିଅନ୍ତି ଏବଂ ବଡ଼ା ପାव ଖାଇକି ସେ ରାସ୍ତାରେ ଲାଇଫଟାକୁ କଟେଇ ଦିଅନ୍ତି। କିନ୍ତୁ ଏବେ ସେ ବଡ଼ା ପାव ବିକ୍ରି କରିବାର ଶୈଳୀ ଇଏ ବାବୁଙ୍କ ପାଇଁ ବଦଳି ଯାଇଛି। ଇଏ ବାବୁ କିଏ? ଆଇଏଏସ୍ ତୁକାରାମ ମୁଣ୍ଡେ ୟାଙ୍କ ନାଁ। ଇଏ ହେଉଛନ୍ତି ଏମିତି ଜଣେ ଅଫିସର, ଯେ ଅଫିସରକୁ ବର୍ତ୍ତମାନ ମନ୍ତ୍ରୀମାନେ, ନିଜ ସଚିବମାନେ କରିବାକୁ ଡରୁଛନ୍ତି। ଆପଣ ଭାବିବେ ଯେ ଭଲ ଆଇଏଏସ୍ ତ କାମ କରିବା ପାଇଁ ମନ୍ତ୍ରୀମାନେ ଡାକିବା କଥା ନା। ମନ୍ତ୍ରୀମାନେ ଡରୁଛନ୍ତି ଯେ ଏମାନଙ୍କୁ, ୟାଙ୍କୁ ଯଦି ନିଜ ବିଭାଗକୁ ଆଣିବେ, ବିଭାଗ ଭିତରେ ଅନେକ ଗୁଡ଼ିଏ ବିବାଦ ହେବ, ଆପଣଙ୍କର ବ୍ୟବସ୍ଥା ଭିତରେ ଅନେକ ଗୁଡ଼ିଏ ସୁଧାର ଆଣି ବାବୁ ଚର୍ଚ୍ଚାରେ। 25 ବର୍ଷର ଚାକିରିରେ ଇଏ 27ଟା ଟ୍ରାନ୍ସଫର ହେଲାଣି, ମାନେ ବର୍ଷକୁ ଗୋଟେ ଟ୍ରାନ୍ସଫର। ଭାବିଲେ ଆପଣଙ୍କ ଏରିଆର ଯେଉଁମାନେ ବାବୁମାନେ ଅଛନ୍ତି, କେତେ ବର୍ଷ ହେଲା ସେଠି ରହିଛନ୍ତି। ତୁକାରାମ ମୁଣ୍ଡେ ଜଣେ ସେଲିବ୍ରିଟି ନୁହନ୍ତି ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଜଣେ ରାଜନେତା ବି ନୁହନ୍ତି ବା ଜଣେ ବଡ଼ କୌଣସି ବଡ଼ ଫିଗର ବି ନୁହନ୍ତି। ଫିଗର ଏଥିପାଇଁ ନୁହନ୍ତି ମୁଁ କହିବା, ଜଣେ ପ୍ରଶାସନିକ ଅଧିକାରୀ, ଜଣେ ଆମ ଭଳି ଆପଣ ଭଳି ହେଇପାରେ। ଆଇଏଏସ୍ ଯେହେତୁ କି ଆମେ ଟିକେ ଭଲ ଭାବରେ ଭଲ ନଜରରେ ଦେଖୁ ତାଙ୍କୁ, ଟିକେ ଷ୍ଟିରିଓଟିପିକାଲ ସୋସାଇଟିରେ ଟିକେ ଆଉ ଟିକେ ଅଧିକା ସମ୍ମାନ କରାଯାଏ, ସେ ଟିକେ ହେଇପାରିବେ ଟିକେ ବଡ଼। କିନ୍ତୁ ଏସବୁ ପରିସ୍ଥିତି ଭିତରେ ସେ ବଦଳେଇଛନ୍ତି ଅନେକ କିଛି। ମହାରାଷ୍ଟ୍ରରେ ଏବେ ତାଙ୍କୁ ଦେଖିକି ରେଷ୍ଟୁରାଣ୍ଟଠୁ ଆରମ୍ଭ କରି ବଡ଼ ବଡ଼ ସପିଂ ମଲ୍ ମାନେ ନିଜର ସବୁ କିଛି ସିଷ୍ଟମ ବଦଳାଇ ସାରିଲେଣି। ଯେଉଁ ବଡ଼ାପାव ଦୋକାନଟା ରାସ୍ତା କଡ଼ରେ ମହାରାଷ୍ଟ୍ରରେ ବିକ୍ରି କରୁଥିଲା ବଡ଼ାପାव, ସିଏ ଏବେ ଗ୍ଲୋଭ୍ସ ପିନ୍ଧିଲାଣି, ସିଏ ଏବେ ବିଭିନ୍ନ ଏକ୍ସପାୟରି ଖାଦ୍ୟ ଗୁଡ଼ିକ ଫୋପାଡ଼ି ସାରିଲେଣି। ଗତ ମାସେ ଭିତରେ ଇଏ ଯାହା କରିଛନ୍ତି, ତାକୁ ମୁଁ ଯଦି ଆପଣଙ୍କୁ କହିବି, ତାପରେ ଆପଣ ମୁଣ୍ଡରେ ହାତ ଦେଇଦେବେ ଯେ ଗୋଟେ ମିନିଷ୍ଟରଟେ ଯେତିକି କରିପାରେନି, ଗୋଟେ ମନ୍ତ୍ରୀଟେ ଯେତେ କରିପାରନ୍ତିନି, ଜଣେ କ'ଣ ସଚିବଟେ ବା ଏଫ୍ଡିଏ ନିର୍ଦ୍ଦେଶକ, ଫୁଡ୍ ଡେଭଲପମେଣ୍ଟ ଅଥରିଟି, ଯାହାକି ଖାଦ୍ୟ ନିରାପତ୍ତା ବ୍ୟବସ୍ଥା ପାଇଁ ଅଛି, ଫୁଡ୍ ଆଣ୍ଡ ଡ୍ରଗ୍, କ୍ଷମା କରିବେ, ଅଥରିଟି ମହାରାଷ୍ଟ୍ରର, ସିଏ ସବୁ କିଛି ତାର ନିର୍ଦ୍ଦେଶକ ହିଁ ବଦଳେଇ ଦେଲେ। କଲେ କ'ଣ? 1.5 କୋଟିରୁ ଅଧିକ ଟଙ୍କାର ଖାଦ୍ୟ ସାମଗ୍ରୀକୁ ସେ ନଷ୍ଟ କରିଦେଲେ ମାତ୍ର ମାସକ ଭିତରେ ବିଭିନ୍ନ ରାଜ୍ୟର ବିଭିନ୍ନ ସହରରେ। 11 ଲକ୍ଷ ଟଙ୍କାର ଗୁଟକାକୁ ଜବତ କଲେ, ନଷ୍ଟ କଲେ। 12ଟି ବଡ଼ ବଡ଼ ଗୋଦାମ, ଯେଉଁ ଗୋଦାମରେ କି ଦୀର୍ଘ ଦିନ ଧରିକି ଗୁଟକା ରଖାଯାଏ, ତାକୁ ସିଜ୍ କଲେ। ଆପଣ କହିବେ ଆମ ଓଡ଼ିଶାରେ ତ ହେଉଛି, ଭୁବନେଶ୍ୱରରେ ତ ହେଉଛି। ହେଉଛି ଆଜ୍ଞା, ଗଣମାଧ୍ୟମ ସାମ୍ନାରେ ଅନେକ ଗୁଡ଼ିଏ ଷ୍ଟଣ୍ଟ ହେଉଛି। ତାପରେ କେମିତି ହେଉଛି, ତା ବିକ୍ରି ହେଉଛି ଖୋଲାଖୋଲି ଭାବରେ, କେତେ ଟଙ୍କାରେ ମିଳୁଛି, ଆପଣ ଭଲ ଭାବରେ ଜାଣନ୍ତି। ଚାରିଟି ବଡ଼ ଅନ୍ତର୍ଜାତୀୟ ଚେନ୍ ରେଷ୍ଟୁରାଣ୍ଟ, ବଡ଼ ବଡ଼ ରେଷ୍ଟୁରାଣ୍ଟ, ଭୁବନେଶ୍ୱର ବି ସେ ଅନ୍ତର୍ଜାତୀୟ ଚେନ୍ ରେଷ୍ଟୁରାଣ୍ଟର ଆଉଟଲେଟ୍ ଅଛି, ସେଗୁଡ଼ିକୁ ବନ୍ଦ କରିଦେଲେ। କ'ଣ ପାଇଁ? ସେମାନଙ୍କର କିଚେନ୍ ସଫା ନଥିଲା, କେଉଁଠି ଅସରପା ବାହାରିଲା, କେଉଁଠି ମୂଷା ବାହାରିଥିବା ଅଭିଯୋଗ ଆସିଲା। ସାଙ୍ଗେ ସାଙ୍ଗେ ଫੈସଲା ଅନ୍ the spot. ଏତିକିରେ ସରିନି ବା ଯେଉଁ କକ୍ରୋଚ ମିଳିଲା ବୋଲି ଗୋଟେ ଅନଲାଇନ୍ ଡେଲିଭରି ଏଜେନ୍ସି, ଯିଏକି ଓଡ଼ିଶାରେ ବି ଅନଲାଇନ୍ ଡେଲିଭରି କରାଏ, ସେ ଏଜେନ୍ସିର ପୁରା ଷ୍ଟେଟ୍ରେ 6 ମାସ ପାଇଁ ତାର ଡେଲିଭରି ସଂସ୍ଥାର କାମକୁ ବନ୍ଦ କରାଇଦେଲେ। ଏଭଳି କେବଳ ସେ କରୁନାହାନ୍ତି, ବିଭିନ୍ନ ଜାଗାରେ ଚଢ଼ଉ କରୁଛନ୍ତି, ସେଠି ମଇଳା ଅଛି କି ସଫା ଅଛି, ସେସବୁ ବ୍ୟବସ୍ଥାକୁ ପରଖୁଛନ୍ତି। ଆଗରୁ ମନ୍ତ୍ରୀମାନେ ଡରୁଥିଲେ, ୟାଙ୍କ ନାଁରେ ବିଧାନସଭାରେ ଅନାସ୍ଥା ପ୍ରସ୍ତାବ ବି ଆସିଥିଲା। କେତେବେଳେ ଆପଣ ପଚାରିବେ? ଯେତେବେଳେ ଦେବେନ୍ଦ୍ର ଫଡ଼ନାବିଶ ଗତ ସରକାରରେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ବି ଅଛନ୍ତି, ଏବଂ ସେତେବେଳେ ଅଜିତ ପାୱାର ବିରୋଧୀ ଦଳରେ ଥିଲେ। ଇଏ ଯେତେବେଳେ ନବୀ ମୁମ୍ବାଇର କମିଶନର ଥିଲେ 2015-16 ମସିହାରେ, କର୍ପୋରେଟର ସହିତ ପାଟିତୁଣ୍ଡ ହେଲା ଏବଂ କଥା ଶୁଣିଲେନି ଇଏ ନେତାଙ୍କର, ୟାଙ୍କ ନାଁରେ ଅନାସ୍ଥା ଦିଆଗଲା ଯେ ଇଏ ନେତାଙ୍କୁ ଏବଂ ମନ୍ତ୍ରୀ।
ମନ୍ତ୍ରୀଙ୍କୁ କଥା ଶୁଣନ୍ତି ନାହିଁ ଭାଇ, ଅଫିସର ଭଲ କାମ କଲେ ସେଇଆ ହିଁ ଶୁଣିବାକୁ ପଡ଼େ। ସବୁଠୁ ବଡ଼ ଡର କାହାକୁ ଜାଣିଛନ୍ତି? ଏବେ ସେଲିବ୍ରିଟିମାନଙ୍କୁ ଡର। ଯେଉଁ ସେଲିବ୍ରିଟି ମାନେ ଦୀର୍ଘ ବର୍ଷ ଧରିକି ଗୁଟକା ବିକ୍ରି କରୁଥିଲେ, ଗୁଟକା ସେଲ୍ କରୁଥିଲେ, ପାନ ମସଲା ନାଁରେ ସେଗୁଡ଼ାକ ବିକ୍ରି କରାଯାଉଥିଲା, ତାଙ୍କୁ ନୋଟିସ୍ ହେଇଛି। ତିନି ଜଣ ବଡ଼ ନାଁ ଯିଏ ହେଉଛନ୍ତି ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ। ଏ ତିନି ଜଣଙ୍କୁ ନୋଟିସ୍ ହେବା ପରେ ସେ ପ୍ରତିକ୍ରିୟା ବି ରଖିଛନ୍ତି। ତୁକାରାମ ମୁଣ୍ଡେ କ'ଣ କହିଛନ୍ତି, ମୋ ଟେକ୍ନିକାଲ ଟିମ୍କୁ ନିବେଦନ କରିବି ଟିକେ ପ୍ରତିକ୍ରିୟା ଶୁଣି ନିଅନ୍ତୁ। ଆଉ ପ୍ରତିକ୍ରିୟା ଶୁଣିଲା ପରେ ମୁଁ ଆର ଭିତିରି କଥାଟା ବି କହିବି।
देरी हो गई ऐसा बोल सकते हैं, लेकिन देर आए दुरुस्त आए, हम काम कर रहे हैं, उसका इम्पैक्ट होना चाहिए। कार्रवाई इस पर तो काफ़ी जगह पे चल रही है। वो हमारे चाइनीज़ हो या तुम्हारे जो वड़ा पाव हो या अदर हो, उस पर कार्रवाई चल रही है। उसमें पहला तो एक हमने कि पेपर में उसको सर्व करने का बंद कर दिया, तो उसका काफ़ी इम्पैक्ट हो चुका है। दूसरा, हमने ऐसा पाया है कि कई जगह पे हमने इंस्पेक्ट किया तो चाइनीज़ में जो कलर वगैरह आता था वो भी एडिटिव्स कम हो गया है।
ବୁଝିପାରୁଥିଲେ, ଟିକେ ଲେଟ୍ ହେଇଯାଇଛି, କିନ୍ତୁ ଦେର ଆଏ ଦୁରୁସ୍ତ ଆଏ, ହିନ୍ଦୀରେ ଗୋଟେ କଥା ଅଛି, ସେଭଳି ସ୍ଥଳରେ ଏଠି ବି ହେଉଛି। ଯେଉଁ ଯେଉଁ ନୋଟିସ୍ କରାଯାଇଛି ଯେଉଁ ତିନିଟି ବଡ଼ ଷ୍ଟାରଙ୍କୁ, ସେ ନୋଟିସ୍ର ଜବାବ ଦେଲା ପରେ ଇଏ କହୁଛନ୍ତି ଯେ ଆହୁରି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ, ଆହୁରି ମଧ୍ୟ ତାଙ୍କ ଉପରେ ତଦନ୍ତ ହେଇପାରେ। ଇଏ ଦୀର୍ଘ ଦିନ ଧରିକି ଦେଶର ବିଭିନ୍ନ ସ୍ଥାନରେ ଚାଲେ ଦର୍ଶକ ବନ୍ଧୁ, କେବଳ ଯେ ମହାରାଷ୍ଟ୍ର ବୋଲିକି ନୁହଁ, ପ୍ରତ୍ୟେକଟି ରାଜ୍ୟରେ ପ୍ରତ୍ୟେକଟି ବ୍ୟବସ୍ଥାରେ କିଛି ନା କିଛି ଲାକୁନା ରହିଛି। ତାକୁ ସଜାଡ଼ିବା ପାଇଁ ଜଣେ ଅଧିକାରୀର ଆବଶ୍ୟକତା ରହିଛି। ଅଧିକାରୀ ବ୍ୟବସ୍ଥା ତ ସେଇଥିପାଇଁ କରାଯାଇଥିଲା। ମନ୍ତ୍ରୀ, ନେତା, ଜନପ୍ରତିନିଧିମାନେ ଲୋକଙ୍କ ସମସ୍ୟାକୁ ଆଣିବେ, ବାବୁମାନେ, ଅଧିକାରୀମାନେ ତାର ସମାଧାନ କରିବେ। କିନ୍ତୁ କେତେ ପରିମାଣରେ ସେ କାମ ହୁଏ, କେବଳ ପବ୍ଲିକ ଷ୍ଟଣ୍ଟରେ ରହିଯାଏନି। ଇଏ ବାବୁଙ୍କର ପବ୍ଲିକ ଷ୍ଟଣ୍ଟ 2005 ମସିହାରୁ ଆଜି ଯାଏଁ ଚାଲୁଛି। ଯଦି ଅସୁବିଧା ଥାନ୍ତା ତ ବନ୍ଦ ହେଇପାରିଥାନ୍ତା। ଆଉ ଗୋଟେ ଡାଟା ଟିକେ ଦେଖନ୍ତୁ, 2025-26 ବର୍ଷରେ, ଏଇ ଯେଉଁ ବର୍ଷକ ଭିତରେ ମହାରାଷ୍ଟ୍ର FDA ପାଖାପାଖି 1247ଟି ଖାଇବା ତେଲର ନମୁନା ସଂଗ୍ରହ କଲା, ଯେଉଁଥିରୁ 1142ଟି ନିର୍ଦ୍ଧାରିତ ମାନଦଣ୍ଡ ଯାହା ରୁହେ ନା ମଣିଷର ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ କେତେ ଭଲ, ତାକୁ ଯାଞ୍ଚ କଲା। କିନ୍ତୁ 77ଟି ନମୁନା ନିମ୍ନମାନର ଥିଲା, 13ଟି ଅସୁରକ୍ଷିତ ଥିଲା, 15ଟି ମିସ୍ ବ୍ରାଣ୍ଡେଡ୍ ବୋଲି ଚିହ୍ନଟ ହେଲା। ବ୍ରାଣ୍ଡ ଅଲଗା ଥିବ, ନାଁ ଅଲଗା ଥିବ, ବିକ୍ରି ଅଲଗା ହେଉଥିବ। ଏଠି ତ ସୋରିଷ ତେଲ ନାଁରେ କ'ଣ ସବୁ ବିକ୍ରି ହୁଏ ଜାଣିଥିବେ। ତା ସହିତ 3,20,781 କିଲୋଗ୍ରାମ ଖାଇବା ତେଲ ଜବତ ହେଲା, ଯାହାର ପାଖାପାଖି ମୂଲ୍ୟ 5 କୋଟି ଟଙ୍କା। କେବଳ ଯେ ବିଡ୍ ଜିଲ୍ଲାରେ, ମହାରାଷ୍ଟ୍ରର ଗୋଟିଏ ଜିଲ୍ଲା ଯେଉଁଠି ଚାଷୀଙ୍କ ସମସ୍ୟା ଅନେକ ଆସେ, 1 କୋଟି 94 ଲକ୍ଷ ଟଙ୍କାର ଖୋଲା ଖାଇବା ତେଲ ଜବତ କଲା FDA। ଇଏ କ'ଣ ଆଗରୁ ହେଉଥିଲା କି କୋଟି କୋଟି ଟଙ୍କାର? କେବଳ ମହାରାଷ୍ଟ୍ର ନୁହଁ, ମହାରାଷ୍ଟ୍ରର ପ୍ରଭାବ ସାରା ଦେଶକୁ ପଡ଼ିଛି ଦର୍ଶକ ବନ୍ଧୁ। ଚାରିଟି ଜିଲ୍ଲାରେ ଯେଉଁ ସିନ୍ଥେଟିକ୍ ପନିରକୁ ନେଇଥିଲା, ତାକୁ କଟକଣା ଜାରି କରାଗଲା, ବ୍ୟାନ୍ କରାଗଲା। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକରେ ବି ଲାଗୁ ହେଲାଣି କହୁଛନ୍ତି, ଉତ୍ତରପ୍ରଦେଶରେ ବି ଧରପଗଡ଼, ଏବଂ ଓଡ଼ିଶାରେ ତ କ'ଣ ହେଉଛି ଆପଣ ଦେଖିଥିବେ। ପ୍ରତିଦିନ ପନିରକୁ ନେଇକି ନୂଆ ନୂଆ ତଥ୍ୟ ଆସୁଛି। ଓଟିଭିରେ ଏ ନେଇ ଖବର ପ୍ରଥମେ ପ୍ରସାରଣ ହେଲା, ତାପରେ ପ୍ରଶାସନ ଟିକେ ଚେତିକି ଏବେ ରେଡ୍ କରୁଛି। କେତେ ଦିନ କରିବ, କେତେ ଦିନ ବିକ୍ରି ବନ୍ଦ ହେବ, କେତେ ଦିନ ମୁନାଫା ପାଖରେ ବଞ୍ଚିଯିବେ, ତା ତ କେବଳ ସମୟ ହେବ। ମୁମ୍ବାଇର ଯେଉଁ ପ୍ରସିଦ୍ଧ ବଡ଼ା ପାଉ ଥିଲା ନା, ତାକୁ କାଗଜରେ ଗୁଡ଼େଇକି ଦିଆଯାଉଥିଲା। ଆଉ ସେଠି ତା କାଗଜରେ ଗୁଡ଼େଇକି ଦିଆହେଉନି। ଏବେ ବର୍ତ୍ତମାନ ସମୟରେ ପେପର, ଏକ୍ସଟ୍ରା ପେପର, ଯେଉଁ ବିନା ପ୍ରିଣ୍ଟେଡ୍ ବାଲା ଯେଉଁ ପେପର ଥାଏ, ଅଏଲ୍ ସିଟ୍ ପେପର ଥାଏ, ତାକୁ ଦେଇକି ବ୍ୟବହାର କରୁଛନ୍ତି। ହାତରେ ସେମାନେ ଗ୍ଲୋଭ୍ସ ପିନ୍ଧୁଛନ୍ତି। ଯେଉଁ ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ଆପଣ ପେପର ଏବଂ ଲୁଣ ଏସବୁ ବ୍ୟବହାର କରନ୍ତି, ଛୋଟ ଛୋଟ କପ୍ରେ ଥାଏ ଛୋଟିଆ ଛୋଟିଆ ରେଷ୍ଟୁରାଣ୍ଟରେ, ତା ଉପରେ ନମ୍ବର ପ୍ଲେଟ୍ ଲେଖା ହେଉଛି, ଅର୍ଥାତ୍ ଲେଖା ହେଉଛି କେଉଁ ଦିନ ବ୍ୟବହାର କରାଯାଇଥିଲା, କେଉଁ ଦିନ ଇଏ ଏକ୍ସପାୟାର ହେବ। ଇଏ ସବୁ ବ୍ୟବସ୍ଥା ଏବେ ପରଖିବା ପାଇଁ ହିଁ ଏକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କିଏ କେବେ ଭାବି ପାରିଥିଲା କି ଯେ ସରକାରୀ ପ୍ରୋତ୍ସାହନ ବିନା, ସରକାରଙ୍କ ସମର୍ଥନ ବିନା ବାବୁ ଯଦି କାମ କରିବାକୁ ଚାହାନ୍ତି ତ କାମ କଲେ ସବୁଠୁ ହିଟ୍ କରନ୍ତି। ଗ୍ରାହକଙ୍କ ମନରେ ଅନେକ ପ୍ରଶ୍ନ ଦର୍ଶକ ବନ୍ଧୁ, ଆମ ଥାଳିରେ ଆମେ ଯାହା ଅଛି ସେ ଖାଦ୍ୟ ସତରେ ସୁରକ୍ଷିତ ତ? ଏହି ପ୍ରଶ୍ନର ଉତ୍ତର ଖୋଜିବାର ଦାୟିତ୍ୱ କେବଳ ଜଣେ ଖାଦ୍ୟ ସୁରକ୍ଷା କମିଶନର କିମ୍ବା କୌଣସି ବାବୁଙ୍କର, ଅଧିକାରୀଙ୍କ ନୁହଁ। ଇଏ ବ୍ୟବସାୟୀଙ୍କ ଦାୟିତ୍ୱ, ଯେଉଁମାନେ ନିୟନ୍ତ୍ରଣକାରୀ ସଂସ୍ଥାର ଦାୟିତ୍ୱ, ଯିଏ କିଏ ଯାଞ୍ଚ କରିବା ଦାୟିତ୍ୱ, ଏବଂ ତା ସହିତ ଆମ ସମସ୍ତଙ୍କ ଦାୟିତ୍ୱ। କାରଣ ଖାଦ୍ୟ କେବଳ ସ୍ୱାଦ ପାଇଁ ହୁଏନି, ଖାଦ୍ୟ ଜୀବନ ନିର୍ଦ୍ଧାରଣ କରେ, ଆଉ ଜୀବନ ସହିତ କୌଣସି ଖେଳ ଚଳିପାରିବ ନାହିଁ। ଇଏ ଫାଇନ୍ ପକାଇ ଦେଇକି ଛାଡ଼ିଦେବାଟା କେତେ ଦୂର ଉଚିତ? ଆପଣଙ୍କ ମତାମତ କ'ଣ ସେୟାର କରିପାରିବେ।